ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ମୁଁ ଆପଣଙ୍କୁ ୫ଟି ମନ୍ତ୍ର କହିବା ପାଇଁ ଯାଉଛି, ଯାହାକୁ ଯଦି ଆପଣ ପ୍ରତ୍ୟେକ ଦିନ ଜପ କରିବେ, ତେବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଭଲରେ କଟିବ ଏବଂ ଆପଣ କାର୍ଯ୍ୟରେ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ପ୍ରଥମ, I am the best. ସବୁବେଳେ କୁହନ୍ତୁ, "I am the best." ମୁଁ ହେଉଛି ସବୁଠାରୁ ବେଷ୍ଟ। ଏଠି ଯେତେ ବି କମ୍ପିଟେଟର ଅଛନ୍ତି, ସେମାନଙ୍କ ଭିତରେ ମୁଁ ହେଉଛି ବେଷ୍ଟ। ଆଉ କେବଳ ବେଷ୍ଟ ଭାବିଲେ ହେବନି, ବେଷ୍ଟ ପାଇଁ କାର୍ଯ୍ୟ କରିବା ପାଇଁ ପଡ଼ିବ, ବେଷ୍ଟ ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିବି, ଲାଇଟ୍ ଆପଣ କେଉଁଠୁ ପାଉଛନ୍ତି? କ୍ୟାଣ୍ଡେଲ୍ ପାଖରୁ ପାଉଛନ୍ତି, ଗୋଟିଏ ଛୋଟ ମାଚିସ୍ କାଠିରୁ ପାଉଛନ୍ତି ଏବଂ ଇଲେକ୍ଟ୍ରିକ୍ ବଲ୍ବରୁ ପାଉଛନ୍ତି, ତାପରେ ସୂର୍ଯ୍ୟ ପାଖରୁ ବି ପାଉଛନ୍ତି। କିନ୍ତୁ ମୁଁ ଯଦି ପଚାରିବି ବେଷ୍ଟ କିଏ, ତେବେ ଆପଣ କହିବେ ସୂର୍ଯ୍ୟ। ସବୁବେଳେ ଇନିସିଆଲ ଷ୍ଟେଜ୍ କଥା ଭାବିବେ। ସୂର୍ଯ୍ୟ ପରି ଉଜ୍ଜଳ ହେବା ପାଇଁ ହେଲେ ସୂର୍ଯ୍ୟ ପରି ଜଳିବା ପାଇଁ ପଡ଼ିବ। ଯଦି ଆପଣ ବେଷ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ବେଷ୍ଟ ପରିଶ୍ରମ କରିବା ପାଇଁ ପଡ଼ିବ, ସବୁଠୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଦୁଇରେ, I can do. ସବୁବେଳେ କୁହନ୍ତୁ, "Yes, I can do." ମୁଁ କରିପାରିବି। ସବୁଠୁ ବଡ଼ ମିଷ୍ଟେକ୍, ସମସ୍ତେ କୁହନ୍ତି ମୁଁ କରିପାରିବିନି, ମୋ ଦ୍ୱାରା ହେବନି। କାମ କରିବା ପୂର୍ବରୁ ହିଁ ସେମାନେ ହାର ମାନିଯାଆନ୍ତି। ଯଦି ଆପଣ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ହିଁ ହାର ମାନି ଯାଉଛନ୍ତି, ତେବେ ଆପଣ କେବେ ବି ଜିତି ପାରିବେ ନାହିଁ। ଯଦି ଆପଣ ପହଁରା ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୋଖରୀକୁ ଓହ୍ଲେଇବା ପାଇଁ ପଡ଼ିବ। ଯଦି ଆପଣ ପୋଖରୀ ହୁଡ଼ାରେ ଠିଆ ହେଇ ପହଁରା ଶିଖିବେ ବୋଲି ଆଶା କରୁଛନ୍ତି, ତେବେ ତାହା କେବେ ବି ସମ୍ଭବ ନୁହଁ। ତେଣୁକରି କୁହନ୍ତୁ, "Yes, I can do." ତାପରେ କାର୍ଯ୍ୟ କରନ୍ତୁ, ମିଷ୍ଟେକ୍ କରନ୍ତୁ, ମିଷ୍ଟେକ୍ରୁ କିଛି ଶିଖନ୍ତୁ, ତେବେ ଯାଇ ହିଁ ଆପଣ ବେଷ୍ଟ ହେଇପାରିବେ। ମୁଁ ସବୁବେଳେ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ କରେ, ଯେତେବେଳେ ବି ସେମାନେ କିଛି ନ୍ୟୁମେରିକାଲ କରନ୍ତି, ମ୍ୟାଥ୍ କରନ୍ତି, ତ ସେମାନେ କରିବା ପୂର୍ବରୁ ହିଁ ହାର ମାନିଯାଆନ୍ତି ଯେ ମୋ ଦ୍ୱାରା ହେବ ନାହିଁ, ମୋ ଦ୍ୱାରା ମ୍ୟାଥ୍ ହୁଏ ନାହିଁ। କରିବା ପୂର୍ବରୁ ହିଁ ଯଦି ଆପଣ ହାର ମାନି ଯାଉଛନ୍ତି, ତେବେ ଆପଣ କେବେ ବି କରିପାରିବେ ନାହିଁ। କରନ୍ତୁ, ଭୁଲ ହଉ, 10 ଥର ଭୁଲ ହେବ, କିନ୍ତୁ 10 ଥର ଭୁଲ ହେଲା ପରେ, 5 ଥର ଭୁଲ ହେଲା ପରେ ଆପଣ ଯେଉଁଟା ସଠିକ୍ କରିବେ ନା, ସେଇ ଠିକ୍ ଆପଣ ଆଉ କେବେ ବି ଭୁଲିବେ ନାହିଁ। ଆପଣଙ୍କର ଆଉ କେବେ ବି ଭୁଲ ହେବ ନାହିଁ। ତିନିରେ କୁହନ୍ତୁ, "God is always with me." ଦେଖନ୍ତୁ, କର୍ମ ହିଁ ଭଗବାନ। ତେଣୁକରି ମୁଁ ଯଦି ସବୁଠୁ ଅଧିକ ପରିଶ୍ରମ କରୁଛି, ତେବେ ଭଗବାନ ମୋ ସହିତ ଅଛନ୍ତି। ମୁଁ କେବେ ବି ଏମିତି କାମ କରିନାହିଁ ଯାହାଦ୍ୱାରା ଅନ୍ୟର କ୍ଷତି ଘଟିଛି, ତେବେ ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ମୁଁ ଯଦି ସବୁବେଳେ ସତର ସାଥ ଦେଇଛି, ତେବେ ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ଚାରିରେ, I am a winner. ଭାବନ୍ତୁ, ଏଠି ଯେତେ ବି କମ୍ପିଟେଟର ଅଛନ୍ତି, ସେମାନଙ୍କ ଭିତରେ ମୁଁ ହିଁ ୱିନର ହେବି। ମୁଁ କହିଲି, ସବୁବେଳେ ଇନିସିଆଲ ଷ୍ଟେଜ୍ କଥା ଭାବନ୍ତୁ। ୱିନର ହେବା ପାଇଁ ହେଲେ ୱିନର ପରି ହାର୍ଡୱାର୍କ କରିବା ପାଇଁ ପଡ଼ିବ। ମୁଁ ଯଦି ସବୁଠୁ ଅଧିକ ପରିଶ୍ରମ କରୁଛି, ମୁଁ ଯଦି ବେଷ୍ଟ, ମୋ ସହିତ ଯଦି ଭଗବାନ ସବୁବେଳେ ଅଛନ୍ତି, ତେବେ ମୁଁ ହିଁ ୱିନର ହେବି। ତାପରେ 5 ନମ୍ବରରେ, It is my day. ମୁଁ ଯଦି ବେଷ୍ଟ, ମୁଁ ଯଦି ସବୁଠୁ ଅଧିକ ପରିଶ୍ରମ କରୁଛି, ସବୁବେଳେ ଯଦି ଭଗବାନ ମୋ ସହିତ ଅଛନ୍ତି, ତେବେ ଆଜିର ଦିନ ମୋର ଦିନ। It is my day. ମୁଁ ଯାହା ବି କରିବି, ତାହା ନିଶ୍ଚିତ ମୋ ସପକ୍ଷରେ ଯିବ। ମୁଁ ଯାହା ବି କରିବି, ସେଥିରେ ମୁଁ ନିଶ୍ଚିତ ସଫଳ ହେବି। I am the best, I can do, God is always with me, it is my day, I am a winner. ଏହି ୫ଟି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କର ଦିନଟି ଭଲରେ କଟିବ ଏବଂ ଆପଣ ସକ୍ସେସ୍ ନିହାତି ହେବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ଫ୍ରେଣ୍ଡକୁ ନିଶ୍ଚିତ ଭାବେ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ।